Hey guys, welcome back to my channel. ତ ମୁଇଁ ଆଜି ଘରେ ଅଛେ, କଲେଜ ନେଇ ଯାଇ। ତ ଆଜି ମୁଇଁ ଦିନ ଭରରେ କାଣା କାଣା କରବି, ଆପଣଙ୍କୁ ମୁଇଁ ସେଟା ସେୟାର କରବି। ଆଉ ଟିକେ ବାହାରକେ ବି ଯିବାର ଅଛେ ସନ୍ଧ୍ୟା ଟାଇମ୍ରେ, ତ ସେଟା ବି ସେୟାର କରବି। ତ ଚାଲୁ ବ୍ଲଗ୍ ଷ୍ଟାର୍ଟ କର। ତ ଆଜିର ୱେଦର ଏନ୍ତା ଅଛେ, ସ୍କାଏ ସ୍କାଏ ପୁରା ଅଛେ ଆଉ ଖରା ବହୁତ ଦଉଥିଲା ବାହାରେ। ତ ମୁଇଁ ଟିକେ ଏଇଟା କ୍ଲିପ୍ସ କରିଦେଇଛେ, ୱେଦର ଆପଣମାନେ ଦେଖି ପକଉନ୍। ତାପରେ ମୁଇଁ ବ୍ରେକଫାଷ୍ଟରେ ମୋତେ କିଛି ଘରେ ଥିଲେ ମୋତେ କିଛି ଚଟପଟା ଏନ୍ତା ସ୍ପାଇସି ଟାଇପ୍ର ଖାଇବାର୍କେ ମନ ଲାଗ୍ସି। ତ ମୁଇଁ ମା'କେ କହିଲି ବେଲେ ସେ ମସାଲା ଓଟ୍ସ ବନେଇ ଦଉଥିଲେ। ତ ଆପଣମାନେ ଦେଖୁନ୍ ମା କେନ୍ତା ବନଉଛନ୍। ତାପରେ ମୁଇଁ ଘରେ ଥିଲେ ଟିକେ ମୋର୍ ଆଇବ୍ରୋ ସେପ୍ କରସି, ଆଉ ମୋର୍ ଆଇବ୍ରୋ ବି ଟିକେ ବଢ଼ି ଯାଇଥିଲା। ତ ମୁଇଁ ଆଇବ୍ରୋ ସେଭରେ ସେପ୍ କରିବି। ତ ମୁଇଁ ଏଇଟା ଫାଷ୍ଟ ଆଲୋଭେରା ଜେଲ୍ ଲଗେଇଦେଲି, ତାପରେ ଏଇଟା ଆଇବ୍ରୋ ସେଭରେ ମୁଇଁ ସେପ୍ କରିଦେଲି। ମୁଇଁ ବ୍ୟୁଟି ପାର୍ଲରରେ ବେଶୀ ନି କରେ, କିଛି ଓକେଜନାଲି ଥିଲେ କରସି, ବଟ୍ ମୁଇଁ ଘରେ ହିଁ କରସି, because ମୁଇଁ ଯଦି ବ୍ୟୁଟି ପାର୍ଲରରେ ରେଗୁଲାରଲି କରସି ତ ମୋର୍ ପିମ୍ପଲ୍ସ ଆଉ ଟିନି ବମ୍ପସ୍ ମାନେ ବାହାରି ଯିସି। ତ ମୁଇଁ ସେଥିର୍ଲାଗି ଘରେ ହିଁ କରସି। ତାପରେ ମୁଇଁ ଏଇଟା କରିସାରିଲି ଆଇବ୍ରୋ ସେଭର। ତାପରେ ମୁଇଁ ମୋର୍ ଉପଟନ୍ ଲଗାଲି ଗ୍ଲୋ ବାଲା। ଏଇଟା ମୁଇଁ ଲଗାଲି ହଳଦୀ ବେସନ ଆଉ ସେ ଲେମନ୍ ଆଉ ଯେ ମିଲ୍କ ମିଶିକିନା, ଆଉ ବେଶୀ ଗାଢ଼ା ବାଲା ଟିକେ କରିଛେ ଆଜ, ପାନିଆ ନି କରି। ତ ମୁଇଁ ଗାଢ଼ା ବାଲା କରିକିନା ମୁଇଁ ଲଗେଇଦେଲି। ଏଇଟା ଶୁଖବାର୍ ଯାକର 20-25 ମିନିଟ୍ ମୁଇଁ ରଖ୍ସି, ବଟ୍ ଟିକେ ଶୁଖବାର୍ ଯାକର ମୋତେ ବୋରିଂ ଲାଗ୍ସି, ତ ମୁଇଁ କିଛି ନା କିଛି କରସି। ତ ମୁଇଁ ତାର୍ ଭିତରେ ମୁଇଁ ଲଗେଇ ପକଉଥିଲି ନେଲ୍ ପଲିସ୍, ବଟ୍ ଇଟା ନାନୀ ଲଗେଇ ଦଉଥିଲା, ମୁଇଁ ନି ଲଗେଇ, ସେ ନାନୀ ଲଗେଇ ଦଉଥିଲା। ଆଉ ମୁଇଁ ମୋର୍ ଖାଲି ଖାଲି ଟିକେ ଥିଲା ନେଲ୍ ମାନେ, ତ ଲଗେଇଦେବି କହିଲା, ତ ଏଇଟା ଲଗେଇ ଦଉଛି ବ୍ଲାକ୍ ବାଲା। ତାପରେ ମୁଇଁ ଫ୍ରେଶ୍ ହେଇ ସାରିଲି ଆଉ ମୋର୍ ଏକ୍ଜାମ୍ ପାଖେ ଆସୁଛି, ତ ମୁଇଁ ଏଇଟା ଟିକେ ନୋଟ୍ସ ଲେଖୁଥିଲି ଆଉ ଟିକେ ପଢ଼ୁ ବି ଥିଲି। ଆଉ ମୁଇଁ ଏଇଟା ଗାନା ସ୍ପିକରରେ ଗାନା ଶୁନି ଶୁନି ମୁଇଁ ଟିକେ ନୋଟ୍ସ ଲେଖୁଥିଲି। ତାପରେ ପଢ଼ିକି ଟିକେ ରେଷ୍ଟ ନେଲା ବାଦ ମୁଇଁ ସନ୍ଧ୍ୟାରେ ବାହାରିଥିଲି ଟିକେ ସପିଂ କରବାର୍ ଲାଗି, ଟିକେ କିଛି ଡ୍ରେସ୍ ଘିନବାର୍ ଲାଗି। ତ ଏଇଟା ମୁଇଁ ଆସିଥିଲି ଗୋଟେ ଆମ ସୁନ୍ଦରଗଡ଼ନେ ଅଛି ହଜରତ ବଜାର, ତ ମୁଇଁ ଟିକେ ଆସିଥିଲି ଇନକେ। ବହୁତ ସୁନ୍ଦର ଡ୍ରେସ୍ ମାନେ ଆଉ ସ୍ୟାଣ୍ଡେଲ୍ସ, ଜୁତି ମାନେ ଅଛି। ତ ଯେନ୍ ଯେନ୍ ମାନେ ସୁନ୍ଦରଗଡ଼ ରହନ୍, ତ ସେମାନେ ଆସିପାରିବେ। ତାପରେ ଆମେ ଯାଇଥିଲୁ ବାଲାଜି ସୁପର ବଜାର ମଲ୍ସ ତଲେ ଯେ ଫ୍ଲୋର୍ ଏଥର ନୂଆ ଓପନିଂ ହେଇଛି, ସେନ୍କେ ଯାଇଥିଲୁ। ଆଉ ସେନେ ବହୁତ ବଢ଼ିଆ ଷ୍ଟେସନାରୀ ଜିନିଷ୍ ମାନେ ଅଛି, ନେଲ୍ ପଲିସ୍, ମେକଅପ୍ ସବୁ ସାମାନ ମାନେ ଅଛି। ତ ଆମେ କିଛି କ୍ରିମ୍ସ, କିଛି ମଇଶ୍ଚରାଇଜର୍ ନେଇଥିଲା, ତ ଆମେ ସେଟା ଘିନବାର୍ ଲାଗି ଯାଇଥିଲୁ। ଆଉ ନେଲ୍ ପଲିସ୍ ମାନେ ବହୁତ ସୁନ୍ଦର ସୁନ୍ଦର କଲର୍ ମାନେ ଥିଲା, ତ ମୁଇଁ ସେଇଟା ପଛେ ଘିନବି। ତାପରେ ମୁଇଁ ପିଇଥିଲି ସ୍ପ୍ରାଇଟ୍। ବହୁତ ହି ଗରମ ଲାଗୁଥିଲା, ତ ପୁରା ବୁଲି ବୁଲି ବହୁତ ଗରମ ଲାଗୁଥିଲା, ତ ମୁଇଁ ଟିକେ ସ୍ପ୍ରାଇଟ୍ ପିଇଥିଲି। ତାପରେ ଏଇଟା ମୁଇଁ ଆଉ ଗୋଟେ ଷ୍ଟୋର୍ ବି ଯାଇଥିଲି, ମୁଇଁ ସେଇଟା କ୍ଲିପ୍ସ କରି ନି ପାରିଲି। ଆଉ ମୁଇଁ ସେଠୁ ଇଟା ବିସ୍କୁଟ୍ସ ମାନେ ଆଉ ମ୍ୟାଗି ଆଉ ବ୍ରେଡ଼୍ ଆଣିଥିଲି। ତାପରେ ମୁଇଁ ବାହାରୁ ମୋମୋସ୍ ଆଣିଥିଲି। ମୁଇଁ ବାହାରକେ ଯାଏ ମୋମୋସ୍ ନାଇଁ ଆନେ ଏନ୍ତା ହେଇ ନି ପାରେ, ସେ ମୁଇଁ ମୋମୋସ୍ ଯେନ୍ତା ହେଲେ ବି ଆନ୍ସି। ତାପରେ ନାନୀ ତ ସେ ରୋଲ୍ ଆଣିଲା ଆଉ ମୋମୋସ୍ ସେନେ ସୁପ୍ ଯେ ଦେସି ସେଟା ଆଣିଥିଲି। ତାପରେ ଗାଇସ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କମେଣ୍ଟ କରବେ, please like, share and subscribe. Tata.